ନମସ୍କାର। ସକ୍ଷମ ଫାଉଣ୍ଡେସନର ସମସ୍ତ ଭାଇ ଓ ଭଉଣୀମାନଙ୍କ ତରଫରୁ ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆମର ଏଇ ପରିଖି ପଞ୍ଚାୟତରେ ଗୋଟିଏ ପାଣିର ବ୍ୟବସ୍ଥା କରିଥିଲେ, ଯାହାଫଳରେ କି ଯେଉଁମାନେ ବାର କରୁଛନ୍ତି, ବ୍ରତି ରଖୁଛନ୍ତି, ସେମାନେ ପୁଷ୍ପାଞ୍ଜଳି ଦେଇସାରିଲା ପରେ ପାଣି ପିଇବେ, ORS ପାଣି ପିଇବେ ଏବଂ ଲେମ୍ବୁ ପାଣିର ବ୍ୟବସ୍ଥା ରହିଛି। ଏବଂ ଆମ ସକ୍ଷମ ଫାଉଣ୍ଡେସନ ତରଫରୁ ସମସ୍ତ କର୍ମକର୍ତ୍ତା ଏଠି ସକାଳେ 9ଟାରୁ ପାଖାପାଖି ଲାଗି ରହିଛନ୍ତି। ପାଣି ଆଣିବା, ପାଣି ଦେବା, ଦୁନିଆ କାମ ସବୁ କରୁଛନ୍ତି ଏବଂ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଯେ ଏଇ କାମ କରିକି।
ଆମ ଫାଉଣ୍ଡେସନ କର୍ମକର୍ତ୍ତାମାନେ ଅଛନ୍ତି।
ଫାଉଣ୍ଡେସନ ଭଲ ଭାବରେ ପାଣି ଦିଆଚାଲିଛି। ଏଇ ଯେ ସହସ୍ର ଭକ୍ତଙ୍କୁ ପାଣି ଦେଇପାରୁଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି। କ୍ଲବକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଉ ବେଶୀ କ'ଣ କହିବି? ପୂଜା ମଣ୍ଡପରେ ତ ଚାଲିଛି କାମଦାମ, ସମସ୍ତେ ସୁରକ୍ଷିତ ଭାବରେ କାମଦାମ ଚାଲିଛି। ସବୁ ଯୁବକ ସଂଘ ସମସ୍ତେ ସହଯୋଗ କରୁଛନ୍ତି।
ତ ଆଜି ଏଇ ପୂଜାରେ, ଅଷ୍ଟମୀ ପୂଜାରେ ଆମ ସକ୍ଷମ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ସରବତ ବଣ୍ଟନ ଚାଲିଛି, ORS ପାଣି ଆଉ ଲେମ୍ବୁ ପାଣିର ବ୍ୟବସ୍ଥା ଚାଲିଛି, ଆମେ ଏଥିପାଇଁ ବହୁତ ଖୁସି, ବହୁତ ମାନେ ଏକ୍ସାଇଟେଡ଼ ବି ଅଛୁ। ହଜାର ହଜାର ଲୋକ ଏଇଥିରେ ସାମିଲ ଅଛନ୍ତି, ହଜାର ହଜାର ଲୋକ ଏଇଥିରେ ପାଣି ପିଉଛନ୍ତି। ଆଉ ଆମେ ସେତିକ ଏଇ କାର୍ଯ୍ୟଟିକୁ କରି ଆମେ ନିଜକୁ ଗର୍ବିତ ବି ଅନୁଭବ କରୁଛୁ। ତ ବହୁତ ଖୁସି ଅଛୁ। ଚାଲନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଏଇଭଳିଆ ଥାଉ, ମାଆଙ୍କ ଆଶୀର୍ବାଦ ଏଇଭଳିଆ ଥାଉ, ଆମ ସକ୍ଷମ ଫାଉଣ୍ଡେସନ ଆଗକୁ ଏଇଭଳିଆ ବଢ଼ି ବଢ଼ି ଚାଲୁ। ସକ୍ଷମ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ସମସ୍ତେ ସକାଳ ପରଠୁ ଲାଗି ଏଇ ଯେଉଁ କାର୍ଯ୍ୟଟିକି ଆଗକୁ ବଢ଼େଇ ନେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଦେଖୁଥିବେ ଆଗକୁ ମାଆଙ୍କ ପାଖରେ କେତେ ଭିଡ଼।